ନମସ୍କାର, ମୋ ଘର ରୋଷେଇକି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ରାଖି ସ୍ପେଶାଲ ସୁଜି ଲଡ଼ୁ ବନେଇକି ଦେଖେଇବି। ବହୁତ କମ୍ ସମୟରେ ଆଉ ଟେଷ୍ଟି ଲଡ଼ୁ ବନେଇକି ଦେଖେଇବି। ଏମିତି ଲଡ଼ୁ ବନାନ୍ତୁ ଆଉ ରାକ୍ଷୀରେ ଏନ୍ଜୟ କରନ୍ତୁ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ କ୍ଷୀର ସିଝେଇ ଦେବା। କ୍ଷୀରରେ ବିଲକୁଲ ବି ପାଣି ଦେବାନି, ଏମିତି ମୋଟା ମୋଟା ହିଁ କ୍ଷୀର ଆମେ ସିଝେଇବା। ଦେଖନ୍ତୁ, 4 କପ୍ ମୁଁ ସୁଜି ନେଇଛି। ପୁରା ଫାଇନ୍ ସୁଜି ହେଉ କି ମୋଟା ସୁଜି ବି କରିପାରିବେ। ଦେଖନ୍ତୁ, ଏ କପ୍ରେ ମୁଁ 4 କପ୍ ସୁଜି ନେଇଛି। ଦାନା ଦାନା ଅଛି ସୁଜିଟା ନେବେ। ଆଉ କ୍ଷୀର ଯେଉଁ ସିଝେଇଥିଲି ଥଣ୍ଡା ହେଇଯାଇଛି। ଆମେ ଏବେ କ୍ଷୀର ପକାଇ ଟିକେ ଆମେ ସୁଜିଟାକୁ ଭଲ ଭାବରେ ଚକୁଟି ଦେବା। କ୍ଷୀରଟା ଥଣ୍ଡା ହେଲା ପରେ କରିବେ। ଦେଖନ୍ତୁ, ଭଲ ଭାବରେ ଏମିତି ଚକୁଟି ଦେବେ। ମାତ୍ର ମୋର 1.5 କପ୍ କ୍ଷୀର ଲାଗିଲା। ଯେତିକି କ୍ଷୀର ଲାଗିବ ସେତିକି ୟୁଜ୍ କରିବେ, ତେଣୁ ଅଧିକ କ୍ଷୀର ୟୁଜ୍ କରିବେନି। 3-4 ଚାମଚ ମୁଁ ଘିଅ ଦେଇଦେଲି, ଭଲ ଭାବରେ ଚକୁଟି ଦେଲି। ଦେଖନ୍ତୁ, କିଛି ଆମର ଥାଳିରେ ବି ଲାଗିବନି କି ହାତରେ ଲାଗିବନି। 20 ମିନିଟ୍ ଆମେ ଘୋଡ଼େଇକି ରଖିଦେବା। 20 ମିନିଟ୍ ପରେ ବାହାର କରିବା। ଦେଖନ୍ତୁ, 20 ମିନିଟ୍ ହେଇଗଲା। ସୁଜି ବି ଆମର କେତେ ବଢ଼ିଆ ନରମ ବି ହେଇଯାଇଛି ଆଉ ବିଲକୁଲ ବି ଥାଳିରେ ଲାଗିନି। ଆମେ ସୁଜିଟାକୁ 2 ଭାଗ ଆମେ କରିଦେବା, ଭଲ ଭାବରେ ଟିକେ ଚକୁଟିକିରି। ଦେଖନ୍ତୁ, 2 ଭାଗ କରିଦେଲି। ଅଧିକ ଯଦି ସୁଜି ନେବେ 3 ଭାଗ ବି କରିପାରିବେ, 3-4 ଭାଗ କରିକିରି ବି କରିପାରିବେ। ଦେଖନ୍ତୁ, ବେଲଣା ବାଡ଼ି ଏବେ ନେଇଛି ଗୋଟେ। ବେଲଣା ବାଡ଼ିରେ ଆମେ ଘିଅ ଲଗେଇଦେବା। ତାପରେ ବେଲଣା ପଟାରେ ବି ଆମେ ଟିକେ ଲଗେଇଦେବା, କି ଆପଣ ତଳେ ବି ହେଲେ କରିପାରିବେ। ଆମେ ଯେଉଁ ସୁଜି ଆମେ ଚକୁଟିଥିଲେ, ଆମେ ପରଟା ବନେଇବା। ମୁଁ 2ଟା ପରଟା କରିଛି, ଆପଣ ଏମିତି 3ଟା କରିପାରିବେ। ଦେଖନ୍ତୁ, ମୋର ସୁଜିର କେତେ ପରଟା ହେଇଗଲା। ଏମିତି ମୋଟା ମୋଟା ପରଟା ବି କରିପାରିବେ। ଦେଖନ୍ତୁ, ତାୱା ବସେଇଛି, ତାୱା ଗରମ ହେଇଗଲାଣି। ତାପରେ ପରଟା ଆମେ ବନେଇଦେବା। ତାପରେ ଉପରେ ଘିଅ ଦେଇଦେବା। ଭଲ ଭାବରେ ଘିଅ ଲଗେଇବେ। ଉପରେ ଭଲ ଭାବରେ ଘିଅ ଲଗେଇଦେବେ। ତାପରେ ଉଲଟେଇ ଦେବେ। ବେଶୀ ପୋଡ଼ିଯିବନି, ମାନେ କେମିତି ପୁରା ପୋଡ଼ପୋଡ଼ା ହେଇକିରି ଲାଲ ହେବନି, ସେମିତି ହିଁ ଆମେ ଉଲଟା ଉଲଟି କରିବା। ତାପରେ ଏପଟ ସାଇଡ଼୍ ବି ଘିଅ ଲଗେଇଦେଲି। ବେଶ ସାଙ୍ଗେ ସାଙ୍ଗେ ଉଲଟା ଉଲଟି ସବୁ କରୁଥିବେ, ଯେମିତି ପୋଡ଼ିବନି। ବେଶୀ ଲାଲ ହେଇକିରି ପୋଡ଼ିଗଲେ ନା ଆମର ଲଡ଼ୁର କଲର୍ ବି ଚେଞ୍ଜ ହେଇଯିବ। ଦେଖନ୍ତୁ, ଏମିତି ପୋଡ଼ିବନି, ଏମିତି ହାଲକା ସେକି ସେକି ଓଲଟା ଓଲଟି କରୁଥିବେ। ଦେଖନ୍ତୁ, ପରଟା ହେଇଗଲା ଆମର। ଦୁଇଟି ଯାକ ପରଟା ଏମିତି ହିଁ ସେକିଦେବା।
ପରଟା ହେଇଗଲା, ଆଉ ଗୋଟେ ପରଟା ବି ପକାଇଦେବା। ଦୁଇଟି ଯାକ ପରଟାକୁ ଆମେ କ'ଣ କରିବା, ଥଣ୍ଡା କରିଦେବା। ଏ ପରଟାରେ ବି ଘିଅ ଏମିତି ଲଗେଇଦେବା। ସେମ୍ ପ୍ରୋସେସ୍ରେ ଆମେ ପରଟାଟା ବନେଇଦେବା। ଦେଖନ୍ତୁ, ଏ ପରଟାଟା ବି ହେଇଗଲା। ଥଣ୍ଡା ହେଲା, ଥଣ୍ଡା କରିଦେବା ଭଲ ଭାବରେ। ଦେଖନ୍ତୁ, ଥଣ୍ଡା ହେଲା ପରେ ଗୋଟେ ଜାର୍ରେ ମୁଁ ଖଣ୍ଡ ଖଣ୍ଡ କରି ପକାଉଛି। ଦେଖନ୍ତୁ, ପରଟା ଦୁଇଟା ଥଣ୍ଡା ହେଇସାରିଲା ପରେ ଆମେ ଖଣ୍ଡ ଖଣ୍ଡ କରି ଜାର୍ରେ ପକାଇଦେବା। ତ ଭଲ ଭାବରେ ଆମେ ଗ୍ରାଇଣ୍ଡର କରିଦେବା। ଗ୍ରାଇଣ୍ଡର ରହି ରହି ଗ୍ରାଇଣ୍ଡର କରିବେ, ଆମର ଯେମିତି ବେଶୀ ଚିକଣ ହେଇକିରି ଯେମିତି ହେବନି। ଦେଖନ୍ତୁ, ଦାନା କେତେ ବଢ଼ିଆ ହେଇଛି, ଖଦଡ଼ା ଖଦଡ଼ା ହେଇକିରି ବହୁତ ବଢ଼ିଆ ହେଇଛି। ସୁଜିର ଆମ ଯେଉଁ ପରଟାଟା ଗ୍ରାଇଣ୍ଡର କଲେ କେତେ ବଢ଼ିଆ ଦାନା ହେଇଛି। ବଢ଼ିଆ ବି ଦେଖାଯାଉଛି। ତାପରେ ଡ୍ରାଇ ଫ୍ରୁଟ୍ ମୁଁ ନେଇଛି ପିସ୍ତା ବାଦାମ, କାଜୁ, ଆପଣ କିସମିସ୍ ବି ପକାଇ ପାରିବେ। ଚିନି ଗୁଣ୍ଡ ଆଉ ନଡ଼ିଆର ଗୁଣ୍ଡ ଭଲ ଭାବରେ ଗୋଳେଇ ଦେବା। ଚିନି ଗୁଣ୍ଡ କରିକିରି ଦେଇପାରିବେ, ନହେଲେ ଏମିତି ଗୋଟା ଚିନି ବି ଦେଇପାରିବେ। ଭଲ ଭାବରେ ମିଶାଇଦେବା। ତାପରେ 3 4ଟା ମୁଁ ଗୁଜୁରାତି କି ଗ୍ରୀନ୍ ଗୁଜୁରାତି କି ଛେଚିକି ରଖିଥିଲି ଗୁଣ୍ଡ କରିକିରି, ସେଇଟା ବି ଦେଇଦେଲି। ଲାଷ୍ଟରେ 3 4 ଚାମଚ 5 ଚାମଚ ଏମିତି ଘିଅ ଦେବା। ତାପରେ ଘିଅ ଦେଲା ପରେ ତା ଭଲ ଭାବରେ ସବୁଆଡ଼େ ମିଶାଇଦେବା। ବହୁତ କମ୍ ସମୟରେ ଟେଷ୍ଟି ଲଡ଼ୁ ଆପଣ ଘରେ ବି ବନେଇ ପାରିବେ। 3 ଚାମଚ ଦେଇଥିଲି, ଫେରେ ମୁଁ 2 ଚାମଚ ଦେଲି ଘିଅ। ଭଲ ଭାବରେ ମିଶାଇଦେବା। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, କେତେ ବଢ଼ିଆ ଦାନା ହେଇଛି ଆମର ସୁଜିର ଗୁଣ୍ଡଟା ଯେଉଁ। କମ୍ ସମୟରେ ଏମିତି ରାକ୍ଷୀରେ ବନାନ୍ତୁ, ଏନ୍ଜୟ କରନ୍ତୁ। ତାପରେ ହାତରେ ମୁଁ ଘିଅ ଟିକେ ଲଗେଇଦେଲି। ତାପରେ ଲଡ଼ୁ ଆମେ ବନେଇଦେବା। ଦେଖନ୍ତୁ, ଆପଣଙ୍କୁ ଯେମିତି ସୁବିଧା ହେଉଛି ସେମିତି ଲଡ଼ୁ ବନେଇବେ। କେତେ ବଢ଼ିଆ ହେଇଛି। ହାତରେ ଏମିତି ଗୋଲ ଗୋଲ କରିବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଲଡ଼ୁ। ଦେଖନ୍ତୁ, ଏମିତି ଘରେ ଟ୍ରାଏ କରିବେ ନିଶ୍ଚୟ। ମୁଁ ଆଉ ଗୋଟେ ବନେଇକିରି ଆପଣମାନଙ୍କୁ ଦେଖାଉଛି। ସେମିତି ପ୍ରୋସେସ୍ରେ ସବୁ ଲଡ଼ୁ ଆମେ ବନେଇଦେବା। ଆଉ ଲଡ଼ୁ କେମିତି ହେଇଛି ନିଶ୍ଚୟ ମୋତେ ଗୋଟେ ଲାଇକ୍ କରିବେ। ଫ୍ରେଣ୍ଡମାନଙ୍କୁ ଆପଣ ସେୟାର ବି କରିପାରିବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଲଡ଼ୁ। ସବୁ ଲଡ଼ୁ ମୁଁ ଏମିତି ପ୍ରୋସେସ୍ରେ ସବୁ ବନେଇଦେଲି। ମୋ ରେସିପି କେମିତି ଲାଗିଲା ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରାକ୍ଷୀରେ ଏନ୍ଜୟ କରିବେ। ଆପଣ ଲାଷ୍ଟରେ ବି ଏମିତି ନଡ଼ିଆ ଗୁଣ୍ଡ ବି ଗୋଳେଇ ପାରିବେ। Thank you.